ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ବରଗଡ଼ ମୁଖ୍ୟ ଡାକ୍ତରଖାନାରୁ ହଉଛେ ମେଡିସିନ ଚୋରି, ଖୋଦ୍ ଚୋରି କରୁଛନ୍ ଫାର୍ମାସିଷ୍ଟ। ଆଜ୍ଞା ହଁ, ଏନ୍ତା ପ୍ରକାର ଘଟଣା ଘଟିଛେ ବରଗଡ଼ ଜିଲ୍ଲାନେ। ଏମ୍ଆରପି ଥିବାର ଲକ୍ଷାଧିକ ଟଙ୍କାର ମେଡିସିନ ଚୋରି ହେଉଥିବାର ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନୁ। ତେବେ ଏଠାନେ ଖୋଦ୍ ବିଭାଗୀୟ କର୍ମଚାରୀ ହିଁ ଚୋରି କରୁଥିବା ବେଲେ ଧରା ପଡ଼ିଛନ୍, ଯାହାକୁ ନେଇକରି ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖବାର୍ ଲାଗି ମିଳିଛି। ବରଗଡ଼ ମୁଖ୍ୟ ଚିକିତ୍ସାଳୟନୁ ଚୋରି ହେଉଛି ଦାମୀ ଦାମୀ ମେଡିସିନ, ସେଟା ଫେର ଗୁଟେ କି ଯୁଡ଼େ ନୁହେଁ ସେ ବରଂ ବସ୍ତା ବାଟେ ଚୋରି ହେଉଛି। ଆଉ ଏଇଟା କୌଣସି ବାହାର ବ୍ୟକ୍ତି ଫେର ଚୋରି ନା କରବା, ଚୋରି କରୁଛନ୍ ଖୋଦ୍ ବିଭାଗୀୟ କର୍ମଚାରୀମାନେ। ବରଗଡ଼ ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ନିର୍ମଳ ପ୍ରଧାନ ଏ ପ୍ରକାର ଚୋରି କରୁଥିଲା ବେଲେ ସିକ୍ୟୁରିଟି ଗାର୍ଡଙ୍କର ହାତେ ଧରା ପଡ଼ିଛନ୍। ତେବେ ବିଭାଗୀୟ ଅଧିକାରୀମାନେ ମାମଲାକେ ରଫାଦଫା କରବାର ଲାଗି ଯାଉଥିଲା ବେଲେ ଚୋରି ମେଡିସିନକେ ଲୁକାବାର ଲାଗି ଚେଷ୍ଟା କରୁଥିଲେ ଏବଂ ସେତେବେଳେ ମିଡିଆର କ୍ୟାମେରା ଟିମ୍ ପହଞ୍ଚିକରି ବସ୍ତାକେ ଖୋଲବାରନୁ ସେଥିରୁ ଦାମୀ ଦାମୀ ଉଷୋ, ସିରପ୍, ସାଲାଇନ୍, ଇଞ୍ଜେକ୍ସନ, ଡ୍ରପ୍ ବାହାରିଥିଲା। ଏ ମେଡିସିନ ସବୁଥି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କୌଣସି ଲୋଗୋ ନଥିବାର ଲାଗି ନିରାମୟନୁ ଚୋରି କରିକରି ବାହାରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି, ଯାହାକେ ନେଇକରି ସାଧାରଣରେ ଏବେ ତୀବ୍ର ପ୍ରତିକ୍ରିୟା ଦେଖବାର ଲାଗି ମିଳିଛି। ଅନ୍ୟପକ୍ଷେ ରାଜ୍ୟ ସରକାର ବର୍ତ୍ତମାନ ଗରିବ ଅସହାୟମାନଙ୍କୁ ମାଗଣାଥି ଚିକିତ୍ସା ସେବା ଯୋଗାଇ ଦେବାର ଲାଗି ବୋଲିକରି ଅଧିକା ମୂଲ୍ୟର ଔଷଧ ବଜାରନୁ ଘିନିକରି ନିରାମୟ ମାଧ୍ୟମରେ ମାଗଣାଥି ରୋଗୀମାନଙ୍କୁ ଯୋଗାଉଛନ୍। ମାତ୍ର ଏହି ପ୍ରକାର ନିର୍ଲଜ କର୍ମଚାରୀମାନଙ୍କ ଲାଗି ବୋଲି ସାଧାରଣ ଅସହାୟ ରୋଗୀ ଏ ପ୍ରକାର ଔଷଧ ପାଇବାନୁ ବଞ୍ଚିତ ହେଉଛନ୍। ତେବେ ଏଥି ନେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟିଲା ପରେ ସେ ଏ ଔଷଧ ଚୋରି ଘଟଣା ବିଷୟରେ ଅବଗତ ଥିବା ଏବଂ ଚୋରି ଔଷଧ କେନ୍ ଜାଗାକେ ଯାଉଥିଲା, ସେଥିରେ କିଏ କିଏ ସମ୍ପୃକ୍ତ ଅଛନ୍, ତାର ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି କହିଛନ୍। ତେବେ ଦେଖବାର୍ ଲାଗି ବାକି ରହିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣା ଉପରେ କେତେ ତତ୍ପରତା ଦେଖାଉଛେ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ। Bureau report, Koshal TV.
ହଁ, ମୋତେ ତ ବହୁତ ସକ୍ ଲାଗୁଛି ଆକ୍ଚୁଆଲି ମୁଁ ଏଇଟା ହେଇଛି ବୋଲିକିରି, କାରଣ ମୁଁ ତ ଆଜି ଛୁଟିରେ ଥିଲି, ସେ ଆଖି ଅପରେସନ୍ ପରେ ମୁଁ ଆସିକିରି ଜଏନ୍ କରିଛି। ଏନିହାଉ ଏଇଟା ତ ଗୋଟେ ନିହାତି ଗୋଟେ ବହୁତ ବଡ଼ ଅପରାଧ, କାରଣ ସେଟାରେ ମେଡ଼ିସିନ ସପ୍ଲାଏ ଯେଉଁଗୁଡ଼ାକ ଆସୁଛି ସେଥିରେ ବ୍ଲାକ୍ ଲେଖିବା କଥା, ବ୍ଲାକ୍ କଲର୍ କରିଦେବା କଥା ତା ଦାମ ଉପରେ, କିମ୍ବା ଫିଜିସିଆନ୍ ସାମ୍ପଲ୍ କି government supply not for sale, physician sample ତ ନା, government supply not for sale, କିଛି ବି ଗୋଟେ ଷ୍ଟାମ୍ପ ବି ନାହିଁ। ତାକୁ ଇଜି ହେଉଛି ଲୋକମାନେ ତାକୁ ଏସବୁ ଧନ୍ଦା କରିବା ପାଇଁ। ତେଣୁକରି ଏସବୁ ଧନ୍ଦା ହେଉଥିବ ବୋଲିକି ମନରେ ସନ୍ଦେହ ଥିଲା, କିନ୍ତୁ ଆଜି ଯେହେତୁ ଏଇଟା ଗୋଟେ ଧରା ପଡ଼ିଛି, ବହୁତ ବଡ଼ କାମ ହେଇଛି। ଏଇଟା ଆମର ନିହାତି ପବ୍ଲିକ ମାନେ ଧରିକି ସେମାନଙ୍କୁ ଠିକ୍ ତାଙ୍କୁ ଦଣ୍ଡ ଦିଆହେବ, କାରଣ ଏଇଟା କିଛି କମ୍ ଅପରାଧ ନୁହେଁ। ଲୋକଙ୍କ ପାଇଁକି ଯେଉଁ ସେବାରେ ଯେଉଁଟା ଲାଗିବ ବୋଲି ଆସୁଛି, ଆଉ ସେଇଟା ସେମାନେ ଏମିତି ପ୍ରକାର ମାନେ ଧନ୍ଦାରେ ସେମାନେ ନିଜର ପଇସା ଇନକମ୍ କରିବା ପାଇଁ ସେଗୁଡ଼ାକ ସବୁ ବାହାରକୁ ସପ୍ଲାଏ କରି କେଉଁ ଦୋକାନକୁ ବିକୁଛନ୍ତି, କ'ଣ ହେଉଛି, ଟୋଟାଲ୍ ତାଙ୍କର ଇଏ କରାଯିବ, ତାଙ୍କର ଏନକ୍ୱାରି କରାଯିବ। ବର୍ତ୍ତମାନ ବି ସେ ଏନକ୍ୱାରିରେ ମୁଁ ଡକ୍ଟର ମେହେରକୁ କହିଛି, ସେ ଏନକ୍ୱାରି ତାକୁ ଡାକିକିରି ବରଂ ଅଫିସରେ ସେ ବସିଛନ୍ତି ଅଲରେଡ଼ି। ତାପରେ ସେ ମୋତେ କହିଲେ ଯେ ମୁଁ ଏନକ୍ୱାରି କରୁଛି ମ୍ୟାଡ଼ାମ୍, ଆପଣଙ୍କୁ ସବୁ ଜିନିଷ ଜଣେଇବି। ମୁଁ ଚାହୁଁଛି ତାର ଯେମିତି ପୁରା ପୁରା ସେ ଏଇଠୁ ବାହାରି ଯାଉ। ଏଇଭଳିଆ ଲୋକ ରହିବ ଯଦି ସେ ପୁଣି ବାରମ୍ବାର ସେଇ କାମ କରିବ, ତା ଛଡ଼ା ସେ ଅଲଗା ଲୋକଙ୍କୁ ବି ସେଇ କାମ କରିବା ପାଇଁକି ଏଇସବୁ ଯଦି ଆମେ ତାକୁ ଠିକ୍ ପନିସମେଣ୍ଟ ନ ମିଳିବ, ତେବେ ଅଲଗା ମାନେ ବି ଏଇ କାମ କରିବେ, କାରଣ ଏଇଟା ବହୁତ ସହଜ ଉପାୟ ତାଙ୍କର ମନି ଇନକମ୍, ଟଙ୍କା ଇନକମ୍ କରିବା ପାଇଁ। ଆଉ ଏଇଟା ବହୁତ ବଡ଼ ଅପରାଧ।
ମ୍ୟାଡ଼ାମ, ବିଭିନ୍ନ ବିଭିନ୍ନ
କିଏ ଚୋରି କରୁଥିଲା ମ୍ୟାଡ଼ାମ ଆପଣ?
ସେ ମୁଁ ଶୁଣିଲି ଜଣେ ନିର୍ମଳ ପ୍ରଧାନ ବୋଲିକି ଜଣେ ଅଛି କିଏ, ମୁଁ ତ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ମୁହଁ ଦେଖିଲେ ଜାଣିପାରିବି, ମୁଁ ନାଁ ଦେଖିକିରି ବୁଝିପାରୁନି। ହେଇଥିବ କିଏ ଜଣେ ଅଛି ନିର୍ମଳ ପ୍ରଧାନ, ମୁଁ ବି ବୁଝି ସାରିଲିଣି ଜଣେ ଅଛନ୍ତି ବୋଲିକିରି, ତ ତାଙ୍କ ଏଗେନଷ୍ଟରେ ନିହାତି ଆକ୍ସନ୍ ନିଆହେବ।
ଘଟଣା 2 ଦିନ 3 ଦିନ ହେଇଗଲାଣି, କିନ୍ତୁ ପୋଲିସ ପାଖରେ ବି ଅଭିଯୋଗ ନାହିଁ କିଛି କରିନାହାନ୍ତି ସାର୍।
ପୋଲିସ ପାଖରେ ଅଭିଯୋଗ ନାହିଁ, ଇନକ୍ୱାରି ପ୍ରଥମେ ଆମେ କରିବୁ, ତାପରେ ଅଭିଯୋଗଟା।
ମ୍ୟାଡ଼ାମ, ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଗରିବ ମାନେ ମେଡ଼ିସିନ ପାଉନାହିଁ, କାହିଁକି ସେ ଜାଗାରେ ଷ୍ଟକ୍ ନାହିଁ ବୋଲି। କିନ୍ତୁ ଏଭଳି ମଣିଷ ପାଇଁ ଯେହେତୁ ଚୋରି କରୁଛନ୍ତି, ତ ଗୋଟେ ହୁଏତ ଠିକ୍ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା ରଖାଯାଉଛି। କ'ଣ କହିବେ ତା ଉପରେ?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଅପରାଧ, ଏଇଟା ଗୋଟେ ବହୁତ ବଡ଼ ଅପରାଧ, ଏଇଟା ଛୋଟ କଥା ନୁହେଁ। ଲୋକ ଜୀବନ ପାଇଁକି ମେଡ଼ିସିନ କିଣି ଖାଏ, ଆଉ ଯଦି ମେଡ଼ିସିନଟା ତାକୁ ଠିକ୍ ଟାଇମ୍ରେ ନ ମିଳିବ, ତେବେ ନିଶ୍ଚିତ ଭାବରେ ଆମର ସରକାରଙ୍କର ସବୁ ଚେଷ୍ଟା ବିଫଳ ହେବାକୁ ଯାଉଛି, କାରଣ ଲୋକମାନେ ମେଡ଼ିସିନ ପାଉନି, ସରକାର ସପ୍ଲାଏ କରୁଛି, ମଝିରେ ଦଲାଲିମାନେ ଏଇ ଟାଇପ୍ର ଚୋରମାନେ ସବୁ ମେଡ଼ିସିନକୁ ଦୋକାନକୁ ଦେଇକି ନିଜ ପକେଟ୍ ମନି ପକେଟ୍ ଭର୍ତ୍ତି କରୁଛନ୍ତି। ଏଇଟା ନିହାତି ହେବା କଥା ନୁହେଁ, ମୋ ମତରେ ପୁରା ପନିସମେଣ୍ଟ ମିଳିବା କଥା, ଏଭଳିଆ ଲୋକ ବାହାରି ଯିବା କଥା ଚାକିରିରୁ।